ମୁଁ ଗୋଟେ ବର୍ଷ ପାଇଁ ତାର ଏଇ ସାମଗ୍ରୀ ଗୁଡ଼ା ଦରକାର, ସବୁ ଦୁଇଟା ନେଇ ଆସିଛି। ୱାଟର ବୋଟଲ ଦୁଇଟା, ପେନସିଲ୍ ବକ୍ସ ବି ଦୁଇଟା, ଟିଫିନ୍ ବି ନେଇ।
Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ମୁଁ ଏବେ ଯିବି, ମଲ୍କୁ ଯିବି। ତ ଡିମାର୍ଟ ମଲ୍କୁ ଯିବି। ଡିମାର୍ଟ ମଲ୍ରୁ ମୁଁ ରାଜ ପାଇଁ କିଛି ସପିଂ କରିବି। ତାର ସ୍କୁଲ ଓପନ୍ ହେଇଯିବ ଜୁନ୍ 15କୁ, ତ ତା ପାଇଁ କିଛି ସପିଂ କରିବାର ଅଛି। ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଡିମାର୍ଟ ମଲ୍, ଆଉ କ'ଣ କ'ଣ ସପିଂ କଲି ସବୁକିଛି ଆପଣମାନେ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୋର ଦିଲ ସେ thank you. ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ମଲ୍। ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚିଗଲୁ ସିଟି ମଲ୍ ପାଖରେ। ସିଟି ମଲ୍କୁ ଲାଗିକିନା ଡିମାର୍ଟ ମଲ୍। ତ ଆମେମାନେ ଏବେ ଯିବୁ ଡିମାର୍ଟ ମଲ୍କୁ। ଡିମାର୍ଟ ମଲ୍ରେ ନା ଡେଲି ୟୁଜ୍ ସାମାନ ଗୁଡ଼ା ଭଲ ପ୍ରାଇସ୍ରେ ଭଲରେ ମିଳିଯାଏ। ତ ଏମିତି ଡେଲି ୟୁଜ୍ ସାମାନ ସବୁ ମୁଁ ପ୍ରାୟତଃ ଡିମାର୍ଟରୁ ହିଁ ନିଏ। ତ ଏବେ ମୁଁ ଡିମାର୍ଟ ମଲ୍କୁ ଆମେ ଚାଲିଲୁ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଡିମାର୍ଟ ମଲ୍। ଦେଖ, ଏଇଟା ହେଉଛି ଡିମାର୍ଟ ମଲ୍। ଡିମାର୍ଟରେ ନା ଯେତେବେଳେ ବି ଦେଖିବେ ସେତେବେଳେ ଭିଡ଼ ଥାଏ, ବହୁତ ଭିଡ଼ ଥାଏ। କାରଣ ନା ଗ୍ରୋସରୀ ସାମାନ ସହିତ କପଡ଼ା ବଗେରା, ଜୁତା ବଗେରା ସବୁକିଛି ତ ଥାଏ ନା। ତ ଯେତେବେଳେ ଦେଖିବ ଭିଡ଼ ବହୁତ ଥାଏ, ପ୍ରାଇସ୍ ବି ବହୁତ ଭଲ ଥାଏ। ସେଥିଲାଗି ଏଠି ଭିଡ଼ ବହୁତ, ସବୁବେଳେ ଏନି ଟାଇମ୍ ଭିଡ଼ ଥାଏ। ଏବେ ଆସନ୍ତୁ ମଲ୍ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏବେ ଆମେମାନଙ୍କର ସପିଂ ସରିଗଲା, ଏବେ ମାନେ ଆସିଗଲୁ। ଦେଖନ୍ତୁ, ଦୀପକୁ ମୁଁ ଟ୍ରଲିରେ ବସେଇ ଦେଇଛି, କାରଣ ସେ ଭାରି ପରିଶାନ କରୁଛି। ସବୁଆଡ଼େ ସବୁ ଜିନିଷରେ ହାତ ମାରି ସବୁ ଖସେଇ ଦେଉଛି ତଳକୁ। ତ ମୁଁ ସେଇଥିରେ ତାକୁ ବସେଇ ଦେଇଛି। ତ ଏଇସବୁ ଜିନିଷ କ'ଣ କ'ଣ କିଣିଛି, ଘରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛି। ମୁଁ ପ୍ରଥମେ ଆଣିଛି ପ୍ୟାମ୍ପର ଦୀପର। ପ୍ୟାମ୍ପରଟା ଏଇଟା ହେଉଛି ମେନ୍ ଜିନିଷ। ମୁଁ ଯେତେବେଳେ ବି ମଲ୍ ଯାଏ ନା, ଆଗେ ପ୍ୟାମ୍ପର ଡାଲେ। ଏଇଟା ହେଉଛି 66 ପିସ୍ର ଏକ୍ସେଲ୍ର, 1080 ଟଙ୍କା ଏଇଟା ନେଇଛି। ତ ଏଇଟା ତ ନିହାତି ଦରକାର। ମୋ ଭଳିଆ ଯେଉଁମାନଙ୍କର ଛୋଟ ଛୁଆ ଥିବ, ସେ ଛୋଟ ଛୁଆର ମାଆ ମାନଙ୍କର ନିହାତି ଏ ଜିନିଷ ଆବଶ୍ୟକ। ଏଟା ବିନା ଆମେ ରାତିରେ ଶୋଇପାରିବାନି। ତ ଏଇଟା ଯଦି ଅଛି, ଆମେମାନେ ଟିକେ ଶାନ୍ତିରେ ଶୋଇବା, ଛୁଆମାନେ ବି ଖୁସି, ତା ସହିତ ଆମେମାନେ ବି ଖୁସି। ତ ଏଇଟା ମୋତେ ତ ନିଶ୍ଚିତ ଭାବରେ ଆଣିବାକୁ ପଡ଼ିବ। ତ 66 ପିସ୍ ଅବି ମାସେ ଦେଢ଼ ମାସ ମୋର ଆରାମସେ ପଳେଇବ। ତ ଏଇଟା ନେଇ ଆସିଲି। ତା ସହିତ ଆଣିଲି ରାଜର ବଟଲ୍ ଦୁଇଟା ଆଣିଲି, ପାଣି ବଟଲ୍ ତାର ସ୍କୁଲ ପାଇଁ। ମୁଁ ସବୁ ଦୁଇ ଦୁଇଟା ସେଟ୍ ନେଇ ଆସିଛି। ଏଇଟା କେତେ ନେଇଥିଲା? 80 ଟଙ୍କା ନେଇଥିଲା ଏଇଟା, 80 ଟଙ୍କା। ଏଇଟା ନେଇଥିଲା 100 ଟଙ୍କା ନେଇଥିଲା।
ତ ଦୁଇଟା ନେଇ ଆସିଛି, କାରଣ ଗୋଟେ ଯଦି ସ୍କୁଲରେ ଛାଡ଼ି ଦେଇ ଆସିବ ତ ପ୍ରୋବ୍ଲେମ୍ ହେଇଯିବ, ସେଥିଲାଗି। ଏଇଟା ଦେଖନ୍ତୁ, ଏଇଟାକୁ ଦେଖି ମୋ ହଜବେଣ୍ଡ ଜୋର ହସୁଛନ୍ତି। ଏଇଟା ହେଉଛି ବଡ଼ 2 ଲିଟର ବାଲା ବଟଲଟା। ଏଇଟା ମୁଁ ଆଣିଛି କାରଣ ଏବେ ତ ଆକ୍ୱାଗାର୍ଡ଼ ପାଣି ଗୁଡ଼ା ବହୁତ ଗରମ ହେଇଯାଉଛି ନା ଖରାରେ। ତ ଏଇଟାକୁ ଯେତେବେଳେ ମୁଁ ଟିକେ ପାଣି ପିଇବା ପାଇଁ ଫ୍ରିଜ୍ରେ ଖୋଜୁଛି, ସେ ଲିଟରିକିଆ ବଟଲରେ ସବୁ ରଖିଲା ବେଳକୁ କିଏ କୁଆଡ଼େ ପିଇ ଯାଉଛନ୍ତି। ମୋତେ ଜମା ଯେତେବେଳେ ମୁଁ ଇଚ୍ଛା କରୁଛି ପାଣି ପାଉନି। ତ ଏଇଟା ମୁଁ ନେଇ ଆସିଛି। ଏଟାରେ କହିଦେଇଛି ସମସ୍ତଙ୍କୁ, କେହି ଛୁଇଁବନି, ଏ ପାଣିଟା ମୋର। ତ 2 ଲିଟର ବଟଲରେ ରଖିଛି, କାରଣ ମୁଁ ଟିକେ ବହୁତ ପାଣି ପିଏ। ତ ଏଇ ତିନିଟା ଡବା ଆଣିଛି। ଦେଖନ୍ତୁ, ଏଇ ଟାଇପ୍ର ଡବା ନା ମୋର ଦୀପ ନା ତା ଉପରେ ଚଢ଼ି ଚଢ଼ିକି ତା କଭର୍ ଗୁଡ଼ା ସବୁ ଫଟେଇ ଦେଇଛି। ଅଟା, ଡାଲି, ମୁଢ଼ି ଏଇଗୁଡ଼ା ସବୁ ପଶିବା ପାଇଁ ବଡ଼ ବଡ଼ ଡବା ନେଇ ଆସିଛି। 310 ଟଙ୍କା ନେଲା। 360 ଥିଲା, କିନ୍ତୁ 50 ଟଙ୍କା ଡିସକାଉଣ୍ଟ ମିଳିଲା, 310ରେ ମୁଁ ନେଲି। ଦୀପ ତ ସବୁ ଫଟେଇ ଫଟେଇ ନଷ୍ଟ କରିଦେଉଛି, ଆଉ କ'ଣ କରିବା। ତ ମିକ୍ସଚର୍ ପ୍ୟାକେଟ୍ଟା ବି ନେଇ ଆସିଛି। ମିକ୍ସଚର୍ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ତୀଖା ବାଲା ମିକ୍ସଚର୍। ଏଇଟା ନେଲା 200 ଟଙ୍କା ନେଲା, 198 ଟଙ୍କା ଆଉ 200 ଟଙ୍କା କ'ଣ। ଏକ୍ସୋ, ଏଇଟା ହେଉଛି ମୋ କାମବାଲିର ନିହାତି ଆବଶ୍ୟକ ଜିନିଷଟା। ତାର ଏକ୍ସୋ ହିଁ ବହୁତ ପସନ୍ଦ, ତ ଏକ୍ସୋ ବାରଟା ନେଇ ଆସିଛି। ତ ତାର ବହୁତ ପସନ୍ଦ, ତ ସେ ଦୁଇଟା ହେଇଗଲେ ତାର ଏଇଖିଣା ମାସେ ଦେଢ଼ ମାସ ଆରାମସେ ହେଇଯିବ। ତା ସହିତ ନେଇ ଆସିଛି ପେନସିଲ୍ ସେଟ୍ଟା, ରାଜର ନେଇ ଆସିଛି। ଏଇଟା 100 ଟଙ୍କା ନେଇଛି, କିନ୍ତୁ 10ଟା ପେନସିଲ୍, 10ଟା ଇରେଜର୍, 5ଟା କଟର୍, ବାସ୍ ତାର ଆରାମସେ ଗୋଟେ ବର୍ଷ ପଳେଇବ। ତାର ଆଉ କିଛି ବିଚ୍ରେ ଆବଶ୍ୟକ ହେବନି। ଆଉ ଏଇଟା ତାର ଏକ୍ଜାମ୍ ବୋର୍ଡ଼ଟା ବି ନେଇ ଆସିଲି। ତାର ତ ସ୍କୁଲ ଓପନ୍ ହେଇଗଲା, ମନ୍ଥଲି ଏକ୍ଜାମ୍ ପାଇଁ ଏକ୍ଜାମ୍ ବୋର୍ଡ଼ ତ ନିହାତି ଜରୁରୀ। ତା ସହିତ ନେଇ ଆସିଲି ତାର, ଦେଖନ୍ତୁ, ଏଇ ଦୁଇଟା ଚାମଚ ମୁଁ ନେଇ ଆସିଛି। ଏଇ ଅଟା ଫଟାରେ ପୁରେଇବା ପାଇଁ ବଡ଼ ସାଇଜ୍ର ଚାମଚ ଦୁଇଟା ନେଇ ଆସିଛି। ତ ଏଇ ଟିଫିନ୍ଟା ନେଇ ଆସିଛି ରାଜର। ଏଇଟା କେତେ, 100 ଟଙ୍କା ନା କେତେ ନେଇଥିଲା। ଆଉ ଗୋଟେ ଟିଫିନ୍ ବି ନେଇ ଆସିଛି, ଏଇଟା 250 ଟଙ୍କା ନେଇଥିଲା। ଦୁଇଟା ଆଣିଛି, କାରଣ ବାଇ ମିଷ୍ଟେକ୍ ଛାଡ଼ି ଦେଇ ଆସିବ ସ୍କୁଲରେ ତ ପ୍ରୋବ୍ଲେମ୍ ହେଇଯିବ, ସେଥିଲାଗି ନେଇ ଆସିଛି। ଦୁଇଟା ସବୁଥିରୁ ନେଇ ଆସିଛି ତା ପାଇଁ। ତ ଟିଫିନ୍ ଗୁଡ଼ା ଭଲ ଲାଗୁଛି ନା? ମୋତେ ତ ଛୋଟ ଛୁଆଙ୍କ ଟିଫିନ୍ ବହୁତ ପସନ୍ଦ। ଏଇ ୱାଟର୍ କଲର୍ଟା ତାର ଆଣିଛି, ଏଇଟା 100 ଟଙ୍କା ନେଇଛି। ଏଇଟା ତାର ଆଣିଛି। ତା ସହିତ ଏଇ ଚାରିଟା ପେନ୍କୁ 50 ଟଙ୍କା ନେଇଛି। ଘରେ ରଫ୍ ୟୁଜ୍ କରିବା ପାଇଁ ନେଇ ଆସିଛି ତା ପାଇଁ। ତ ଏଇ ପେନସିଲ୍ ବକ୍ସଟା ଆଣିଛି। ଏଇଟା ଗୋଟେ ଭଲ ଲାଗିଲା, ନୂଆ ଆସିଛି ଏଇଟା, ନ୍ୟୁ କଲେକ୍ସନ୍ଟା। ତ ଏଇଟା ଭଲ ଲାଗିଲା ଟିକେ। ଏଇଟା ପର୍ସ ପାଟର୍ନ ହେଇଛି, ଚେନ୍ ଅଛି। ତ ଏଇଟା 110 ଟଙ୍କା ନା କ'ଣ ନେଲା। ଏଇଟା ବି 100 ଟଙ୍କା ନେଲା। ତ ଏଇଟା ନେଇ ଆସିଛି। ଏଇଟା 100 ଟଙ୍କା ନୁହେଁ, ଏଇଟା କେତେ, 59 ନେଲା, 59 ନେଲା। ତ ଏଇଟା ବି ନେଇ ଆସିଛି, ଦୁଇଟା ନେଇ ଆସିଛି, କାଳେ ବାଇ ମିଷ୍ଟେକ୍ ହଜିଯିବ। ସ୍କେଚ୍ ପେନ୍ଟା ନେଇ ଆସିଛି, ଏଇଟା 25 ଟଙ୍କା ନେଇଛି। ତ ଏମିତି ସାରା ଗୋଟେ ଗୋଟେ ଜିନିଷ ସବୁ ତାର ନେଇ ଆସିଛି। ଖାଲି ସେତିକ ବି ନୁହେଁ, ତା ସହିତ କିଛି ଗ୍ରୋସରୀ ବହୁତ କମ୍ ଆଣିଛି, କାରଣ ଆମର ରାସନ ଦୋକାନ ଅଲଗା, ତାର ମନ୍ଥଲି ରାସନ ମୋର ଆସିଯାଏ ମାସିକିଆ। ତ ଏଇ ତଥାପି କିଛି ଗହମଟା ନଥିଲା, ଏଇ ଚଣା ଭଜାଟା ନେଇ ଆସିଛି, ଦୀପ ଭଲ ପାଏ। ଏଇଟା ଅଧ କିଲିଆ ପ୍ୟାକେଟ୍ ଗୋଟେ ନେଇ ଆସିଛି। ଆଉ ଗହମଟା ନଥିଲା, ସରିଯାଇଥିଲା ଛୁଆଙ୍କର ଛତୁଆ କରିବା ପାଇଁ, ତ 1 କେଜି ନେଇ ଆସିଛି। ତ ଦେଖିଲେ, ଏଇସବୁ ମୁଁ ରାଜ ପାଇଁ ସପିଂ କରିଛି। ଆଶା କରୁଛି ଆଜିର ସପିଂ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।